ଆମେ ତା ପାଇଁ ଯେଉଁ କଟକର ମେନ୍ 10ଟା ବ୍ରିଜ୍ ଅଛନ୍ତି, ତା ପାଇଁ ତିନି ସିଫ୍ଟର ଆମେ ଆରେଞ୍ଜମେଣ୍ଟ କରିଛୁ। ଅଫକୋର୍ସ ଏବେ ଆଜି ଫର୍ଷ୍ଟ ଡେ ଅଧିକା ଗହଳିର, ତା ପାଇଁ ବି ଆମର ଫୋର୍ସ ଆଉ PCR ଗାଡ଼ି ଗୁଡ଼ିକ ଡିପ୍ଲୟ କରାହେଇଛି। ତତ୍ସହିତ ଆମର ଯେଉଁ ଏମିତି ଇଭନ୍ ରୁରାଲ ସାଙ୍ଗରେ ବି ଯେଉଁ ମୁଣ୍ଡଲି ବ୍ରିଜ୍ ଥାନ୍ତୁ, ଇଏ ନାରାଜ ବ୍ରିଜ୍ ଥାନ୍ତୁ, ସେଠି ବି ଲୋକ ଷ୍ଟାଟିକ୍ ବି ଦିଆହେଇଛନ୍ତି, ବାଇକ୍ PCR ବାଲା ବି ଦିଆହେଇଛନ୍ତି। ତତ୍ସହିତ ଆମର ଆନାଉନ୍ସମେଣ୍ଟ ବି ଚାଲିଛି କି ଲୋକମାନେ ଯେଉଁ ସେଫ୍ ଜାଗାରୁ ଅଗର ପାଣି ଦେଖିବାର ଉତ୍ସାହ ସମସ୍ତଙ୍କର ଅଛି, ସେମାନେ ସେଫ୍ ଜାଗାରୁ ଦେଖିପାରିବେ। ଏତେ ପାଣି ନିକଟସ୍ଥ ଯାଇକି କିଛି ସେଲ୍ଫି ଆଉ ଇଏ ନେବା ପ୍ରୟାସରେ ନିଜର ଜୀବନ ଧୋକାରେ ନ ପକାନ୍ତୁ। ଏ ଦିଗରେ ଆମର କମିଶନରେଟ୍ ପୋଲିସରୁ ଉଦ୍ୟମ ଚାଲିଛି। ପ୍ରାୟ ଆମେ ବହୁତ ଜାଗାରେ ତା ବିଷୟରେ ଆୱେରନେସ୍ ପାଇଁ ବ୍ୟାନର୍ସ ବଗେରା ବି ଲଗେଇଛୁ, ଯେଉଁଟାକି ଲୋକଙ୍କ ଠାରୁ ଆମର ଅପେକ୍ଷା ଅଛି ସେମାନେ ନିଜ ନିଜର ଜୀବନର ବି ନିଜ ଆଡ଼ୁ ବି ଷ୍ଟେପ୍ସ ନେବେ। ଆମ ତରଫରୁ ବି, ଆମେ ପୋଲିସ ତରଫରୁ ବି ସେ ଦିଗରେ ପଦକ୍ଷେପ ନିଆହେଉଛି। ଆମେ ଯେଉଁ ଆରେଞ୍ଜମେଣ୍ଟ କରିଛୁ, ଏ ଆସନ୍ତା ଯେତେ ପର୍ଯ୍ୟନ୍ତ ପାଣି ଲେଭେଲ ଅଧିକା ଅଛି, ସେତିକି ଯାଏ ଆମେ କଣ୍ଟିନ୍ୟୁ କରିବୁ। ସେଠି ବି ଆଜି ଆମେ ମେନ୍ ଫୋକସ୍ ତା ଉପରେ ହିଁ ଥିଲା, ଯେହେତୁ ଲୋକମାନେ ୟୁଜ୍ ଟୁ ଅଛନ୍ତି ସେ ଗାଧୁଆ ଆଉ ସେ ଜାଗାରେ ଯିବା ପାଇଁ। ପ୍ରାୟ ସବୁ ଜାଗାରେ ଆମେ ଥାନା ଗୁଡ଼ିକରୁ ଷ୍ଟାଫ୍ ଦିଆ ହେଇଥିଲା। କାଲି ପାଇଁ ଆମେ ଦେଖୁଛୁ ପ୍ରାୟ କିଛି କିଛି ଜାଗାରେ ଆମେ ବ୍ୟାରିକେଡ଼ିଂର ବି ବ୍ୟବସ୍ଥା କରିବୁ। ଷ୍ଟାଟିକ୍ ବାଲା କିଛି ରହିବ, କିଛି ରିମୁଭେବଲ୍ ଭଳିଆ ବି ରହିବ। ଲୋକଙ୍କୁ ତଥା ତାଙ୍କ ପରିବାରମାନଙ୍କୁ ମୋର ଅପିଲ ରହିବ କି ଆପଣ ଇଏ ଯେଉଁ ଅଧିକ ଜଳସ୍ତର ସମୟରେ କେଉଁଠି କିଛି ଏମିତି ପାଣିରେ ଯାଇକି ନିଜର ଜୀବନ ଧୋକାରେ ପକାନ୍ତୁ ନାହିଁ। ଆପଣଙ୍କ ଫ୍ୟାମିଲି ମେମ୍ବରକୁ ବି ସେମିତି ସେଟା ପାଇଁ ତ ସୁବିଧା ଅଛି, ଯେଉଁ CMC KMC ତରଫରୁ କରାହେଇଛନ୍ତି, ସେଇ ଜାଗାରେ ଲୋକମାନେ ୟୁଜ୍ କରିପାରିବେ।